ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ରିସର୍ଚ୍ଚ ସେଣ୍ଟର ନାସା ମଧ୍ୟ ମାନିଲା ଭବିଷ୍ୟ ମାଳିକାକୁ। ନାସା ମଧ୍ୟ ମାନିଛି ଆଉ ନାସା ଦେଇଛି ବଡ଼ ଚେତାବନୀ ଆପଣମାନଙ୍କ ପାଇଁ। 7 ଦିନ 7 ରାତି ଅନ୍ଧାର ହେବାକୁ ଯାଉଛି 2025ରେ। ଘଟିବାକୁ ଯାଉଛି ବଡ଼ ଅଘଟଣ। ଆପଣମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓ ଦେଖିସାରିଥିବେ 2025କୁ ନେଇ। ମାଳିକା ଅନୁଯାୟୀ 7 ରାତି 7 ଦିନ ହେବାକୁ ଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କହିବା ଅନୁଯାୟୀ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଚାଲିଛି। ଦର୍ଶକ ବନ୍ଧୁ, ମାଳିକାରେ ଯାହା ଲେଖାଥିଲା, ଏବେ ନାସାର ବୈଜ୍ଞାନିକମାନେ ସେହି କଥା କହିବାକୁ ଲାଗିଲେଣି। ନାସାର କହିବା ଅନୁଯାୟୀ ସୂର୍ଯ୍ୟଙ୍କ ଦେହରେ କଳାଚିହ୍ନ ଆଚ୍ଛାଦିତ ହେବାକୁ ଲାଗିଛି, ସାରା ସୌରଝଡ଼ର ମୁଖ୍ୟ କାରଣ। ତେବେ ବର୍ତ୍ତମାନ ବାର ବାର ସୌରଝଡ଼ ପୃଥିବୀ ଆଡ଼କୁ ଆସୁଛି, କିନ୍ତୁ ଆମେ ତାକୁ ଜାଣିପାରୁନାହାନ୍ତି। କିନ୍ତୁ 2ରୁ 3 ବର୍ଷ ମଧ୍ୟରେ ଏ ସୌରଝଡ଼ ଭୟଙ୍କର ରୂପ ଧାରଣ କରିବ, ଯାହା ସ୍ୟାଟେଲାଇଟ୍ ସିଷ୍ଟମକୁ ଧ୍ୱଂସ କରିବ। ଆଉ ଯଦି ସ୍ୟାଟେଲାଇଟ୍ ସିଷ୍ଟମ ଧ୍ୱଂସ ହୁଏ, ଫୋନ୍, ଇଣ୍ଟରନେଟ୍ ସିଷ୍ଟମ ସବୁ ଅକାମୀ ହୋଇଯିବ ବୋଲି ବିଜ୍ଞାନ କହୁଛି। ଚାଲିବନି ମୋବାଇଲ, ଟିଭି, ଇଣ୍ଟରନେଟ୍ ଆଦି ସବୁ ବନ୍ଦ ହୋଇଯିବ। ବିଜ୍ଞାନ ଯାହା କହୁଛି, ମାଳିକାରେ ମଧ୍ୟ ତାହା କହୁଛି। ପୁଣି ସେଇ ପୁରୁଣା ଯୁଗକୁ ଫେରିଯିବେ ଲୋକମାନେ, ଯେଉଁଠି ନା ଫୋନ୍ ଥିଲା ନା ସ୍ୟାଟେଲାଇଟ୍ ଥିଲା। ବିଜ୍ଞାନ ପୁଣି ଥରେ ହାର ମାନିଛି ମାଳିକା ଆଗରେ। ସାରା ବିଶ୍ୱ ଅନ୍ଧାର ହୋଇଯିବ, ଏଥିପାଇଁ ଆମେ ମଧ୍ୟ ଦାୟୀ। ଦର୍ଶକ ବନ୍ଧୁ, ଜଙ୍ଗଲ ଜନ୍ତୁ ମାଳିକା ଅନୁଯାୟୀ ଘରେ ଘରେ ପଶିବେ। ମାଳିକାରେ ଲେଖା ଅଛି, ମୀନର ଚୈତ୍ର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଶୁକ୍ରବାର ଦିନ ଶନି ମୀନ ରାଶିରେ ଥିବେ। ଆଉ ଦର୍ଶକ ବନ୍ଧୁ, ଇଂଲିଶ କ୍ୟାଲେଣ୍ଡର ଅନୁଯାୟୀ ଗଣନା କଲେ 28 ମାର୍ଚ୍ଚ 2025ରେ ହେଉଛି 7 ଦିନ 7 ରାତି ଅନ୍ଧାର ହେବ। ପ୍ରଥମେ ପଶ୍ଚିମ ଦିଗରୁ ଅନ୍ଧାର ମାଡ଼ି ଆସିବ, ବହୁ ଦେଶ ଜଳମଗ୍ନ ହେବ। ଏହି ସମୟରେ ଆକାଶରୁ ଅଗ୍ନିବର୍ଷା ହେବ, ସମୁଦ୍ର ମାଡ଼ି ଆସିବ। ବିଜ୍ଞାନ ଅନୁଯାୟୀ ସାରା ବିଶ୍ୱ ଅନ୍ଧକାର ହେବାକୁ ଯାଉଛି। ମାଳିକା ହିସାବରେ ଏହା ହେଉଛି 7 ଦିନ 7 ରାତି ଅନ୍ଧକାର। ବିଜ୍ଞାନ ମଧ୍ୟ ଜାଣିସାରିଛି, ବିଜ୍ଞାନ ଯାହା କରିପାରିବ ନାହିଁ, ଦୁନିଆରେ ଏମିତି କିଛି ଶକ୍ତି ଅଛି ଯେ ସବୁକିଛି କରିପାରୁଛି। ସେଥିପାଇଁ ବାରମ୍ବାର ମାଳିକା କହୁଛି, ଏମିତି ସମୟ ଆସିବ, ନା ରୋକିପାରିବ ବିଜ୍ଞାନ ନା ବିଜ୍ଞାନର କିଛି ଶକ୍ତି। ଏହା ତ ଜାଣିଛନ୍ତି, ଯେଉଁ ଜିନିଷର ଆରମ୍ଭ ଅଛି ସେ ଜିନିଷର ଶେଷ ମଧ୍ୟ ଅଛି। ବିଜ୍ଞାନ ସୃଷ୍ଟି ହୋଇଛି ପୌରାଣିକ ବସ୍ତୁରୁ। ତେଣୁ ଭଗବାନଙ୍କୁ ମାନନ୍ତୁ, ନ ମାନିଲେ ବିନାଶକୁ କେହି ରୋକିପାରିବେ ନାହିଁ। ବିନାଶରୁ ରକ୍ଷା ପାଇବାର ଗୋଟିଏ ରାସ୍ତା, ସତମାର୍ଗରେ ଚାଲିବା ଆଉ ସତ କହିବା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।